ଗାଁରେ ବାଜୁଛି ସାଇରନ, ଗଡୁଛି ପୋଲିସର ନାଲିବତୀ ଗାଡ଼ି। ଡକା ହକା ହୋଇଛନ୍ତି ଗାଁ ଲୋକେ, ଚାଲିଛନ୍ତି ପୋଲିସ ପଛେ ପଛେ। ଏହା ପଛରେ କାରଣ କଣ ଜାଣିଛନ୍ତି? ଦର୍ଶକ ବନ୍ଧୁ, ଚୋର ହେବେ ସବାଡ଼। ଘର ଘର ବୁଲି ଚୋରି ସାମଗ୍ରୀ ଜବତ କରୁଛି ପୋଲିସ, ଧରୁଛି ଚୋରଙ୍କୁ। ଏଭଳି ଦୃଶ୍ୟ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହସିଣା ଗାଁରୁ ଦେଖିବାକୁ ମିଳିଛି। ରାତି ହେଲା ମାନେ ଚୋର ଚୋରି କରୁଛନ୍ତି, ପୁରା ଘରେ କଳା କନା ବୁଲାଉଛନ୍ତି। କାହାର ଗ୍ରିଲ କାଟି ଘରେ ପଶୁଛନ୍ତି ତ କାହାର ତାଲା ଭାଙ୍ଗି ପଶୁଛନ୍ତି। ନା ଆଇନକୁ ଡରୁଛନ୍ତି ନା ପୋଲିସକୁ ଭୟ ଅଛି।
ଏବେ 2-3 ଦିନ ତଳେ 4 ଜଣ ପିଲା ଗାଁରେ ପୁରା ଆତଙ୍କ ସୃଷ୍ଟି, କାହାର ଗ୍ୟାସ୍ ଚୋରି କରିବା, କାହାର ତାର କାଟିବା, କାହାର ବଲ୍ ଖୋଲି ନେଇଯିବା। ପୁଣି ସେଇ ମିସ୍ତ୍ରୀଙ୍କର ଏବେ ବିମଳା ମନ୍ଦିର ତିଆରି ହେଉଛି, ଗ୍ରିଲ୍ ତାଡ଼ିକିରି ଘର ଭିତରେ 2ଟା ମୋବାଇଲ ମିସ୍ତ୍ରୀଙ୍କର ନେଇଯାଇଛନ୍ତି। ମିସ୍ତ୍ରୀ ସକାଳୁ ଯେତେବେଳେ ଗାଁ ଲୋକଙ୍କୁ କହିଲେ, ଆମ ପୁଣି 2ଟା କି ମୋବାଇଲ ନେଇଯାଇଛି। ଏ ଭିତରେ ଆମେ ଖୋଜାଖୋଜି ମାନେ ଅନୁମାନ କଲୁ ଯେ ରାତିରେ ଯେଉଁ ପିଲା ରାକା ବୋଲି, ଯେଉଁ ପିଲା ରାକା ମହାନ୍ତି, ରାକେଶ ମହାନ୍ତି ଭଲ ନା, ସେଇ ପିଲାଟା ଗାଁରେ ରାତିରେ ଝରକା କତିରେ ସବୁ ବୁଲିକିରି ମୋବାଇଲ ଫୋବାଇଲ ଚୋରି କରୁଛି ବୋଲି ଜଣାପଡ଼ିଲା।
ଝରକାରେ ହାତ ଗଳାଇ ମୋବାଇଲ ଲୁଟି ନେଉଛନ୍ତି। ଘର ଭିତରୁ ଇନଭର୍ଟର, ଏଲପିଜି ସିଲିଣ୍ଡର, ବସ୍ତା ବସ୍ତା ଗୁଆ, ଧାନ, ବିରି, ମୁଗ ଇତ୍ୟାଦି ଲୁଟ୍ କରୁଛନ୍ତି। ଦାଣ୍ଡରେ ଥିବା ଟ୍ରକ୍, କାର, ଅଟୋ ପ୍ରଭୃତି ବ୍ୟାଟେରୀ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଚୋରେଇ ନେଉଛନ୍ତି। ଅଭିନବ ଉପାୟ ଆପଣାଉଛନ୍ତି ଚୋର। ଯାହା ଘରୁ ଚୋରି କରୁଥିଲେ, ଚୋରି ଜିନିଷ ତାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିଲେ। ଚୋରି ଜିନିଷର ଦାମ ମୁଲଚାଲ କରୁଥିଲେ। ଗାଁ ଚୋରଙ୍କ ଦୁରାତ୍ମାରେ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ ଗ୍ରାମବାସୀ। ଶେଷରେ ଆଜି ସକାଳୁ ଏକାଠି ହେଲେ ଗାଁ ମନ୍ଦିର ପ୍ରାଙ୍ଗଣରେ। ଶପଥ ନେଇଥିଲେ ସବୁ ଚୋରଙ୍କୁ ସାବାଡ଼ କରିବେ, ପୋଲିସକୁ ଡାକି ଧରେଇ ଦେବେ। ସତ ସତିକା ଗାଁ ଲୋକେ ସେୟା କଲେ। କୁଜଙ୍ଗ ପୋଲିସକୁ ଡାକିଲେ, ପୋଲିସକୁ ସହଯୋଗ କଲେ। ପୋଲିସ ମଧ୍ୟ ଘର ଘର ବୁଲି ଚୋରି ସାମଗ୍ରୀ ଜବତ କରିବା ସହିତ ଚୋରମାନଙ୍କୁ ଧରିଛି।
ତାପରେ ଚୋରମାନେ ଆସ୍ତେ ଆସ୍ତେ ଆସି ଆମ ପାଖରେ ପହଞ୍ଚିଲେ। ମାନିନଥିଲେ, ଜିନିଷ ଦେଉନଥିଲେ, କିନ୍ତୁ ପୋଲିସ, କୁଜଙ୍ଗ ପୋଲିସ ବନ୍ଧୁ ଯାହା ଭଲ କାମ କରିଛନ୍ତି, ତାଙ୍କୁ ଧରି ନେଇକରି ତାଙ୍କୁ ସବୁ ଜିନିଷପତ୍ର ରିକଭରି କରିଛନ୍ତି। 20 ଜଣ ଘରୁ ଚୋରି ହେଇଛି, 3-4 ଜଣଙ୍କ ଘର ଜିନିଷ ମିଳିଯାଇଛି। ଏବେ ମୋବାଇଲ ମିଳିଛି, ବ୍ୟାଟେରୀ ମିଳିଛି, ଇନଭର୍ଟର ମିଳିଛି, ଟ୍ରକ୍ ବ୍ୟାଟେରୀ ମିଳିଛି, ମୋବାଇଲ ମିଳିଛି। କିନ୍ତୁ ଆହୁରି କୁଜଙ୍ଗ ପୋଲିସ ଆହୁରି ଇଏ କରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି, ତାଙ୍କ କିଛି ଜିନିଷ ପାଇବେ।
ଗାଁ ଲୋକଙ୍କ ଅଭିଯୋଗ ଯେ ଗାଁରେ କିଛି ଯୁବକ ନିୟମିତ ନିଶା ସେବନ କରୁଛନ୍ତି, ଗଞ୍ଜେଇ ସହିତ ବ୍ରାଉନ ସୁଗାର ଖାଉଛନ୍ତି। ଡ୍ରଗ୍ସ କିଣିବାକୁ ଟଙ୍କା ନିଅଟ ପଡ଼ିଲେ ଚୋରି କରୁଛନ୍ତି। ତେଣୁ ପୋଲିସ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ, ଗାଁ ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉ। ଅଭିଯୋଗକୁ ଆଧାର କରି ପୋଲିସ ଏପର୍ଯ୍ୟନ୍ତ 3 ଜଣଙ୍କୁ ଅଟକ ରଖିଥିବା ବେଳେ ଫେରାର ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।